ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରଶାନ୍ତ ସାହୁ, ମୁଁ ଆସିଛି ଯାଜପୁର କୁଆଖିଆରୁ, ରସୁଲପୁର ବ୍ଲକ ଆମ ଘର। ଆଉ ମୁଁ ଆସିଛି ଗୋଟେ ଅନୁଭୂତି କହିବା ପାଇଁ। କ'ଣ ମୋ ପୁଅର ଯେତେବେଳେ ଦେହ ଟିକେ ଖରାପ ଥିଲା, ମୁଁ କଟକ ମେଡ଼ିକାଲ ନେଇଗଲି।
ଦେହ କ'ଣ ଖରାପ ଥିଲା?
ପୁଅକୁ ନିମୋନିଆ ହେଇଯାଇଥିଲା। ଏଇ ମୋ ପୁଅ ନିମୋନିଆ ହେଇଯାଇଥିଲା। ତାକୁ ନେଇଗଲା ପରେ ମେଡ଼ିକାଲ ନେଇଗଲି, ଆଇସ୍ ଆସ୍ତେ ଆସ୍ତେ ପାଖକୁ ପାଖକୁ ମେଡ଼ିକାଲ ପୁରା ଆଇସିୟୁ ପାଖକୁ ଯେତେବେଳେ ପଳେଇଲା, ଆମେ ଭାଇ ଭଉଣୀ ଦୁଇ ଜଣ।
ଆଚ୍ଛା, ଆପଣ କହିଲେ ନିମୋନିଆ ହେଇଥିଲା, କେତେ ବୟସ ହେଇଥିଲା ସେ ସମୟରେ ପୁଅକୁ?
21 22 ଦିନ ଜମା ହେଇଥିଲା ଆଜ୍ଞା।
ମାତ୍ର 22 ଦିନର ଛୁଆ ଶିଶୁ, ତାକୁ ନିମୋନିଆ।
ଆଜ୍ଞା, ପୁରା ନିମୋନିଆ, ମାନେ ଡବଲ ନିମୋନିଆ ଆଜ୍ଞା ହେଇଗଲା। ମୋ ଭାଇ ଭଉଣୀ ଆମେ ଦୁଇ ଜଣ, ମୋ ମିସେସ୍ ତିନି ଜଣ ଯାଇଛନ୍ତି ମେଡ଼ିକାଲ। ମେଡ଼ିକାଲ ଗଲା ଭିତରେ ଯେତେବେଳେ ଆଇସିୟୁ ପାଖକୁ ପଳେଇଲା, ଆମେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି କାନ୍ଦୁଛୁ। ଗୋଟେ ବହୁତ ମଉସା ଆଇଲା, ଅଲେଖ ମଉସା ତା ନାଁ, ଆସି ପହଞ୍ଚିଲା ଯେତେବେଳେ କହିଲା, ଆଉ ବାପା କାହିଁ କାନ୍ଦୁଛ? ଆମେ ସବୁ ସୋରି କହିନୁ, ଏମିତି ଏମିତି କଥା ସବୁ ଅସୁବିଧା। ସେଠୁ ସେ ମଉସା ନେଇଗଲା, କହିଲା ଯା କିଛି ହେବନି, ତୁ ଆଇ ମୋ ସାଙ୍ଗରେ। ନେଇକି ଗଲା ଆଜ୍ଞା। ସେ ମଉସାକୁ ଆମେ ଯାଇକି ପହଞ୍ଚିଲା ସେ ଜଗନ୍ନାଥ, ମୁଁ ତ ଆମ ଆଦ୍ୟରେ ଆମ ଜଗନ୍ନାଥ, ଆମ ବୋଉ ବି ସେମିତି ଜଗନ୍ନାଥ। ପହଞ୍ଚିଲା ଭିତରେ ଯେତେବେଳେ କହିଲେ ଯେ ଆଉ ଯା ତ କିଛି ହେବନି ଆଜ୍ଞା। ନେଇକି ଆଇଲେ ମୋତେ, ଆଇଲା ପରେ ସେ ମଉସାକୁ ମୁଁ ଆଉ ପାଇଲିନି, କୁଆଡ଼େ ଶୂନ୍ୟ ହେଇଗଲେ। ସେଠୁ ମୁଁ ଜାଣିନି ଜୟ ଜଗନ୍ନାଥ ମାନେ ପ୍ରଭୁ ଏତେ ସେ ଅଛନ୍ତି ଆମ ପାଖରେ, ମୋ ପାଖରେ ସବୁବେଳେ ଅଛନ୍ତି। ଆଉ ଜଷ୍ଟ ଏଇ 15 ଦିନ ହେବ କି 20 ଦିନ ହେବ ଯାଇଥିଲି ଆଜ୍ଞା ଅଯୋଧ୍ୟା। ମୋ ମିସେସ୍ଙ୍କ ଦେହ ପୁରା ଛାତି ପେନ୍ ହେଇଗଲା, ଆପେଣ୍ଡିସାଇଟିସ୍ ପାଖରେ ଇନଫେକ୍ସନ୍ ହେଇଗଲା। ମୁଁ ଯାଇ ପହଞ୍ଚି ମୋତେ ଫୋନ୍ କଲେ ଯେ ଆଉ ଆପଣ ଏମିତି ପଳେଇଛନ୍ତି ଆଉ ମୋର ଏମିତି ଅସୁବିଧା ହେଉଛି। ଆମ ଘରେ ସବୁ ଫୋନ୍ କଲେ, ଯଦି ଫୋନ୍ କଲେ ମୁଁ ତାଙ୍କୁ କହିନି କିଛି କରିବା ଦରକାର ନାହିଁ, କିଛି କହିବା ନାହିଁ, ଖାଲି ଜଗନ୍ନାଥଙ୍କ ଘରେ ପାଦୁକା ଅଛି, ପାଦୁକା ଟିକେ ପାଣି କରିକି ପିଇଦେ ତ ସବୁ ମାନେ ପ୍ଲେ ଭଲ ହେଇଯିବ, କିଛି ହେବନି ଆଜ୍ଞା। କଟକ ନେଇଗଲେ, କଟକ ନେଇକି ଆଜ୍ଞା ସବୁ ରିପୋର୍ଟ ଫିପୋର୍ଟ କରିକି ଆଣିଥିଲେ। ତାପରେ ମୁଁ ଆସି ଅଯୋଧ୍ୟାରେ ପହଞ୍ଚିନି, ପହଞ୍ଚିଲା ପରେ ରିପୋର୍ଟ ନେଇଗଲା, ସେ ରିପୋର୍ଟ କଲେ ଆଉ କିଛି ନାହିଁ। ସେଇ ନାଇଁ ଜଗନ୍ନାଥ ମୋ ପ୍ରଭୁ ସେଇ ଗୋଟେ ଅନୁଭୂତି କହିବି ବୋଲି ମୁଁ ଆସିଛି ଏଠିକି ଆଉ।
ଆଚ୍ଛା, ଯେତେବେଳେ ଆପଣ ହଠାତ୍ ଶୁଣିଥିଲେ ନିମୋନିଆ ଛୁଆକୁ ହେଇଛି ବୋଲି, ମନ ଭିତରେ ଦୁଃଖ ଆସିଥିବ, ଭୟ କରିଥିବେ। ଆଉ ହଠାତ୍ ଯେତେବେଳେ ରିପୋର୍ଟ ଆସିଲା ଯେ କିଛି ହେଇନି ବୋଲି, ସେ ସମୟରେ ମହାପ୍ରଭୁଙ୍କ ପ୍ରତି ସେ ମୁହୂର୍ତ୍ତଟା କେମିତି ଥିଲା?
ମହାପ୍ରଭୁଙ୍କ ମୁହୂର୍ତ୍ତ ମାନେ ଏତେ ଥିଲା ଯେ ମୋ ମେଡ଼ିକାଲ ପରେ ଜଗନ୍ନାଥ ମନ୍ଦିରଟେ ଥାଏ, ମନ୍ଦିର ଥାଏ ଆଜ୍ଞା। ମୁଁ ଯେତେ ଔଷଧକୁ ବିଶ୍ୱାସ କରେନି କି ଇଏ ବିଶ୍ୱାସ କରେନି, ମୁଁ ସେ ପାଦୁକାକୁ ଆଜ୍ଞା ବିଶ୍ୱାସ କରେ। ସେ ପାଦୁକାକୁ ଆଣିକି ଗୋଟେ 10 ଟଙ୍କା ନୋଟରେ ମୁଁ ତାକୁ ଗୁରେଇ ଦେନି, ଗୁରେଇ ଦେଇ ତା ମୁଣ୍ଡ ତଳେ ଥୋଇଦେନି। ଇମ୍ପ୍ରୁଭ୍ ହେବା 100 ଟଙ୍କା 100 ଥିଲା ଇଏ ଏତେ ରାତି ଭିତରେ ପୁରା ଇମ୍ପ୍ରୁଭ୍ ହେଇଗଲା, 10% ଅଛି, 90% କମିଯାଇଛି ଆଜ୍ଞା। ସେଇ ଜଗନ୍ନାଥ ଉପରେ ବିଶ୍ୱାସ ଥିଲେ ସବୁ ହେବ, ଜଗନ୍ନାଥ ବିଶ୍ୱାସ ନହେଲେ କିଛି ହେଇପାରିବନି ଆଜ୍ଞା।
ବିଶ୍ୱାସର ଦେବତା ଜଗନ୍ନାଥ, ବିଶ୍ୱାସର ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ଆମର ଆଭେଲେବୁଲ୍ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖା ହେବ। ମୋ ବୋଉ ତ ପୁରା ଆପଣ ଏଇଠି ଆସିଥିଲା, ଅନୁଭୂତି କହିଗଲା। ସେଟା ସକାଳୁ ପାଇବ, ରାତି ପାଇବ ଟିଭି, ଖରାବେଳେ 12:30ରୁ ଲଗେଇବ ଟିଭି, ସନ୍ଧ୍ୟାବେଳେ ଆଜ୍ଞା ଟିଭି। ତା ଟିଭିଟା ହେଲା ଆଗେ ଆଜ୍ଞା। ଆମେ ଦୋକାନଦାର ଲୋକ, ଦୋକାନ ବି ଆମ ବୋଉ ଏତେ କାମ କରିବନି, କହିବ ଜଗନ୍ନାଥ ଦେଖି ସାରିଲା ପରେ ଯେଉଁ କାମ ହିଁ ହେବ ମୋର।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।